ପ୍ରିୟ ଛାତ୍ରଛାତ୍ରୀ, ଶୁଭ ସକାଳ। ଆଜିର ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀ, ଆମେ ଶକ୍ତି ଓ କାର୍ଯ୍ୟ ଅଧ୍ୟାୟରେ ବିଭିନ୍ନ ଶକ୍ତି ବିଷୟରେ ଆଲୋଚନା କରୁଥିଲେ। ରାସାୟନିକ ଶକ୍ତି କେଉଁ ସବୁଥିରେ ଥାଏ ଆମେ ଆଲୋଚନା କରିଛି। ଘଣ୍ଟା, ବ୍ୟାଟେରୀ, ଖାଦ୍ୟ, ବାରୁଦ, ପେଟ୍ରୋଲ, ଡିଜେଲ, କିରୋସିନି, ପ୍ରାକୃତିକ ଗ୍ୟାସ୍, ଏଇସବୁଥିରେ ରାସାୟନିକ ଶକ୍ତି ଥାଏ। ଏହାର ପ୍ରୟୋଗ ମଧ୍ୟ କେଉଁଠାରେ କରାଯାଏ ଆମେ ଜାଣିଲେ। କେଉଁ ସବୁଥିରେ ଯାନ୍ତ୍ରିକ ଶକ୍ତି ଥାଏ ମଧ୍ୟ ଆମେ ଆଲୋଚନା କରିଛେ। ଜଳସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ, ପବନ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ ଏବଂ ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ପିଲାମାନେ, ଏହିସବୁ ଯାନ୍ତ୍ରିକ ଶକ୍ତିକୁ ଆମେ କିପରି ବ୍ୟବହାର କରିଥାଉଁ ଆଜି ଆଲୋଚନା କରିବା। ପିଲାମାନେ, ଜଳସ୍ରୋତକୁ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛୁ। ହୀରାକୁଦ, ରେଙ୍ଗାଳି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ ଜଳ ଦ୍ୱାରା ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏଠାରେ ଜଳକୁ ଉପରୁ ପକାଯାଇ ଟର୍ବାଇନ୍ ଘୋରାଯାଉଛି ଏବଂ ବିଦ୍ୟୁତ ଉତ୍ପନ୍ନ କରାଯାଉଛି। ଆମେ ଏଠାରେ ଜଳସ୍ରୋତକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରୁଛେ। ପିଲାମାନେ, ଠିକ୍ ସେହିପରି ତାପଜ ବିଦ୍ୟୁତ କେନ୍ଦ୍ରମାନଙ୍କରେ କୋଇଲା ଦ୍ୱାରା ଜଳକୁ ଗରମ କରି ଜଳକୁ ବାଷ୍ପରେ ପରିଣତ କରାଯାଏ ଏବଂ ଏହି ବାଷ୍ପ ଦ୍ୱାରା ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଇଥାଏ। ତାଳଚେର, ଝାରସୁଗୁଡ଼ା ଏହିଭଳି ସ୍ଥାନରେ ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରାଯାଉଛି। ଏହି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୋରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ପିଲାମାନେ, ଆମେ ଏଠାରେ ବାଷ୍ପ ସ୍ରୋତକୁ ବ୍ୟବହାର କରି ବିଦ୍ୟୁତ ଉତ୍ପାଦନ କରୁଛି। ଆମ ଦେଶର କେତେକ ସମୁଦ୍ରକୂଳ ଅଞ୍ଚଳରେ ପବନ ଚକ୍ରି ମଧ୍ୟ ଲାଗିଛି। ପବନ ଚକ୍ରିକୁ ପବନ ଦ୍ୱାରା ଘୁରାଯାଇ ବିଦ୍ୟୁତ ଉତ୍ପାଦନ କରାଯାଉଛି। ଏଠାରେ ଆମେ ପବନ ସ୍ରୋତକୁ ବ୍ୟବହାର କଲେ ବିଦ୍ୟୁତ ଉତ୍ପାଦନ କରିବା ପାଇଁ। ଆମେ ଏଠାରେ ଶିଖିଲେ, ଜାଣିଲେ ଜଳସ୍ରୋତ, ବାଷ୍ପସ୍ରୋତ ଏବଂ ପବନ ସ୍ରୋତକୁ ବ୍ୟବହାର କରି ଆମେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛେ। ପିଲାମାନେ, କେତେକ ସ୍ଥାନରେ ସମୁଦ୍ରରେ ଆସୁଥିବା ଜୁଆର ଓ ଭଟ୍ଟା ସାହାଯ୍ୟରେ ଟର୍ବାଇନ୍ ଚଲାଯାଇ ବିଦ୍ୟୁତ ମଧ୍ୟ ଉତ୍ପାଦନ କରାଯାଉଛି। ପିଲାମାନେ, ଆଜି ଆମେ ଜଳସ୍ରୋତରୁ, ବାଷ୍ପସ୍ରୋତରୁ ଏବଂ ପବନ ସ୍ରୋତରୁ କିଭଳି ଭାବରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛେ ଆଲୋଚନା କଲେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।